Dear students, welcome back to my YouTube channel. So ଆଜି ଆମେ ପଢ଼ିବା ବ୍ୟଞ୍ଜନସନ୍ଧି। ଆମେ ପୂର୍ବ କ୍ଲାସ୍ରେ ସ୍ୱର ସନ୍ଧି ପଢ଼ି ଦେଇଛେ, କଭର କରିଦେଇଥିଲେ। ଟୋଟାଲ ନବମ କ୍ଲାସ୍ର ଓଡ଼ିଆ ମାଧ୍ୟମିକ ବ୍ୟାକରଣର ନାଇନ୍ଥ କ୍ଲାସ୍ର ଯେଉଁ ବ୍ୟାକରଣ ଆମେ ପଢ଼ଉଛେ, ସ୍ୱର ସନ୍ଧି ଆମେ କଭର କରିଥିଲେ। ଆଜି ଆମେ ପଢ଼ିବା ବ୍ୟଞ୍ଜନସନ୍ଧି, ଠିକ୍ ଅଛି? ସୋ ବ୍ୟଞ୍ଜନସନ୍ଧି ପଢ଼ିବା ପୂର୍ବରୁ ଆମେ ଦୁଇଟି ଏକ୍ଜାମ୍ପଲ୍ ନେବା। ତ ଦେଖନ୍ତୁ, କ ଖ ଦୁଇଟି ଏକ୍ଜାମ୍ପଲ୍ ଦେଇଛି, ସମସ୍ତେ ଟିକେ ନଜର କରନ୍ତୁ। ଗୋଟେ ଲେଖିଛି, ଗୋଟେ ଏକ୍ଜାମ୍ପଲ୍ ଦେଇଛି, ସଚରିତ୍ର ହେଉଛି ଶିଷ୍ୟର ଶ୍ରେଷ୍ଠ ଭୂଷଣ। ଏଇଟା ଗୋଟେ ବାକ୍ୟ ଲେଖିଛି। ସେକେଣ୍ଡ ବାକ୍ୟରେ ଲେଖିଛି ସେ, ଶ୍ୱେତକେତୁକୁ ଶିକ୍ଷାଦାନ କରିବା ପାଇଁ ଉଦାଳକ ସଦିଚ୍ଛା ପ୍ରକାଶ କରିଥିଲେ। ଦୁଇଟା ବାକ୍ୟ ସେ ଲେଖିଛି। ତ ଭଲ ଭାବରେ ଅନୁଧ୍ୟାନ କର ଦୁଇଟା ବାକ୍ୟକୁ, କ'ଣ ସେ ଲେଖିଛି। ଗୋଟେ ବାକ୍ୟରେ ସେ କଳା କଲରରେ ବା ଯେଉଁଟା ବଡ଼ ବଡ଼ ଅକ୍ଷରରେ ଲେଖିଛି, ସଚରିତ୍ର ଲେଖିଛି। ଦ୍ୱିତୀୟଟାରେ ସେ ଲେଖିଛି ସଦିଚ୍ଛା ଲେଖିଛି। ତ ଏ ଦୁଇଟା ଯାକ ଯେଉଁ ଶବ୍ଦ ଅଛି, ଗୋଟେ ହେଉଛି ସଚରିତ୍ର ଆଉ ଗୋଟେ ହେଉଛି ସଦିଚ୍ଛା। ଏ ଦୁଇଟା ଯାକ ଶବ୍ଦକୁ ଟିକେ ଅନୁଧ୍ୟାନ କର। ତ ଦେଖ, ଏଠି ଯେଉଁ ପ୍ରଥମଟା ଦେଇଛି ସଚରିତ୍ର ଦେଇଛି, ସତ୍ ଯୁକ୍ତ ଚରିତ୍ର, ଶବ୍ଦ ଦୁଇଟି ଏଇ ଧାରାରେ ଗଠିତ ହୋଇଛି। ସଚରିତ୍ରଟା ଯେଉଁ ସଚରିତ୍ରଟା କେମିତି ଗଠନ ହୋଇଛି ଦେଖ, ସତ୍ ଯୁକ୍ତ ଚରିତ୍ର, ଠିକ ନାହିଁ? ଏଠି ଯେଉଁ କଥା ହେଉଛି ସତ୍ ଯୁକ୍ତ ଯେଉଁ ଚରିତ୍ର ଲେଖିଲା, ଏଇଟା ହେଉଛି କ'ଣ ପୂର୍ବ ପଦ, ଏଇଟା ହେଉଛି କ'ଣ ପରପଦ। ପୂର୍ବ ପଦର ଶେଷରେ କ'ଣ ଅଛି? ତ ଅଛି। ପରପଦର ଶେଷରେ କ'ଣ ଅଛି? ଚ ଅଛି। ତ ଏଠୁ ଆମେ କ'ଣ ଜାଣିଲେ ଯେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଯେକୌଣସି ଗୋଟିଏ ମନେକର ଦେଇଛି, ଆମେ ଶବ୍ଦଟି ଦେଇଛି ବା ପଦଟି ଦେଇଛି, ତ ଆମେ ବ୍ୟଞ୍ଜନସନ୍ଧି ଆମେ ତାକୁ କେମିତି କହିବା, ଆମେ ତାକୁ କେମିତି ଚିହ୍ନିବା ଯେ ଏଇଟା ବ୍ୟଞ୍ଜନସନ୍ଧି ଅଛି ବୋଲି? ତ ପ୍ରଥମ କଥା ମନେ ରଖ, ପୂର୍ବ ପଦର ଶେଷ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ହୋଇଥିବ ଏବଂ ପରପଦର ପ୍ରଥମ ବର୍ଣ୍ଣ ଯଦି ବ୍ୟଞ୍ଜନ ବର୍ଣ୍ଣର ମିଳିତ ହୋଇଥିବ, ତାହେଲେ ଆମେ ତାକୁ କହିବା ବ୍ୟଞ୍ଜନସନ୍ଧି କହିବା। ଯେମିତିକି ଏଠି ଦେଖ, ସତ୍ ଯୁକ୍ତ ଚରିତ୍ର, ଏଇଟା ଭଲ ଭାବରେ ଟିକେ ନଜର କର। ସତ ଯୁକ୍ତ ଚରିତ୍ର ଦେଇଛି, ସତରେ ତଟା ହେଉଛି ବ୍ୟଞ୍ଜନ ଏବଂ ଚରିତ୍ରରେ ଚଟା ହେଉଛି ବ୍ୟଞ୍ଜନ। ତେଣୁ ଦୁଇଟାକ ମିଳନ ଘଟିଲା। ଦୁଇଟା ମିଳନ ଘଟିବା ଫଳରେ କ'ଣ ହେଲା? ବ୍ୟଞ୍ଜନସନ୍ଧି ଘଟିଲା, ଠିକ ଅଛି। ସେହିପରି ସଦିଚ୍ଛା ଦେଖିବା। ସ ଦେଖ, ସ ଦି ଛା, ସଦିଚ୍ଛାଟା କେମିତି ସେ ଲେଖିଛି? ସତ ଯୁକ୍ତ ଇଚ୍ଛା, ସତ ଯୁକ୍ତ ଇଚ୍ଛା ଏଠି ଲେଖିଛି। ତ ସଦିଚ୍ଛାଟା ତାର କେମିତି ହବ ଦେଖ। ଏଠି ଦେଖ, ପ୍ରଥମ ପଦକୁ, ପୂର୍ବ ପଦକୁ ଦେଖ, ପୂର୍ବ ପଦର ଶେଷ ବର୍ଣ୍ଣ ତ ଅଛି, ପରପଦର ପ୍ରଥମ ବର୍ଣ୍ଣ ମଧ୍ୟ ଇ ଅଛି। ଏଠି ସ୍ୱର ଅଛି, ଏଠି କ'ଣ ଅଛି? ସ୍ୱର ଅଛି। ତେଣୁ ଏମିତି କ୍ଷେତ୍ରରେ ମଧ୍ୟ ଯଦି ପୂର୍ବ ପଦର ଶେଷ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ହୋଇଥିବ ଏବଂ ପରପଦର ଯଦି ପ୍ରଥମ ବର୍ଣ୍ଣଟି ମଧ୍ୟ ଯଦି ସ୍ୱର ବର୍ଣ୍ଣ ହୋଇଥିବ, ତାହେଲେ ଏଇ କ୍ଷେତ୍ରରେ ଆମେ ମଧ୍ୟ କ'ଣ କହିବା? ଏଇଟା ବ୍ୟଞ୍ଜନସନ୍ଧି ବୋଲି ଆମେ କହିବା। କ'ଣ କହିବା? ବ୍ୟଞ୍ଜନସନ୍ଧି। ତାହେଲେ ଆମେ କ'ଣ ସିଦ୍ଧାନ୍ତରେ ଉପନୀତ ହେଲେ କ'ଣ? ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣର ମିଳନକୁ ବ୍ୟଞ୍ଜନସନ୍ଧି କୁହାଯାଏ। ପିଲାମାନେ ବୁଝିପାରିଲ? ଏଇଟା ହେଉଛି ପୂର୍ବପଦ ଯୁକ୍ତ ଏଇଟା ହେଉଛି ପରପଦ। ତ ଏଠି ସେ କହୁଛି, ଦେଖ, ସେ କହୁଛି ପୂର୍ବ ପଦର ଶେଷ ବର୍ଣ୍ଣ ହେଇଥିବା କ'ଣ ଦରକାର? ବ୍ୟଞ୍ଜନ ହେଇଥିବା ଦରକାର। କ'ଣ ହେଇଥିବ ପିଲାମାନେ? ବ୍ୟଞ୍ଜନ। ପରପଦର ପ୍ରଥମ ବର୍ଣ୍ଣ କ'ଣ ହେଇଥିବା ଦରକାର? ବ୍ୟଞ୍ଜନ ହେଇଥିବା ଦରକାର କିମ୍ବା ସ୍ୱରବର୍ଣ୍ଣ ହେଇଥିବା ଦରକାର। ତ ଯଦି ଏମିତି ଅଛି, ତାହେଲେ ଆମେ ତାକୁ ଏଠି କ'ଣ କହିବା? ବ୍ୟଞ୍ଜନସନ୍ଧି ବୋଲି କହିବା। କ'ଣ କହିବା? ବ୍ୟଞ୍ଜନସନ୍ଧି, ଠିକ ଅଛି। ଚାଲ ତାହେଲେ ବ୍ୟଞ୍ଜନସନ୍ଧିକୁ ଚିହ୍ନିବା ପାଇଁ ହେଲେ ଆମକୁ କିଛି ସୂତ୍ର ବା କିଛି ଉଦାହରଣ ସହିତ ଆମକୁ ବୁଝିବାକୁ ପଡ଼ିବ। ତ ପ୍ରଥମ କ'ଣ କହୁଛି ସୂତ୍ରରେ ପିଲାମାନେ ଦେଖ, ବ୍ୟଞ୍ଜନ ବର୍ଣ୍ଣ ପରେ, ବ୍ୟଞ୍ଜନ ବର୍ଣ୍ଣ ପରେ ମାନେ ବୁଝିପାରୁଛ ତ? ଏଇଟା ହେଉଛି ଯୁକ୍ତ ଚିହ୍ନ। ଯୁକ୍ତ ଚିହ୍ନ ମାନେ ଏଠି ଗୋଟେ ରହିବ ଗୋଟେ ପଦ, ଏଠି ଆଉ ଗୋଟେ ପଦ ରହିବ। ତ ଏଇଠି ଯେଉଁ ପଦ ରହିବ, ପ୍ରଥମ ପଦର ଶେଷ ବର୍ଣ୍ଣ କଥା କୁହାହେଉଛି, ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ କଥା କୁହାହେଉଛି। ତ ସେଠି କହୁଛି ବ୍ୟଞ୍ଜନ ବର୍ଣ୍ଣ ପରେ। ତ ଏଇଟା ଯଦି ବ୍ୟଞ୍ଜନ ବର୍ଣ୍ଣ ହେଇଥିବ, ତାପରେ ସ୍ୱର ବର୍ଣ୍ଣ, ମାନେ ଏଇଟା ଯଦି ସ୍ୱର ବର୍ଣ୍ଣ ହେଇଥିବ କିମ୍ବା ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ ହୋଇଥିବ। ବର୍ଗ ମାନେ କ'ଣ? କ ଗୋଟେ ବର୍ଗ ଯେମିତି, ଚ ଗୋଟେ ବର୍ଗ ଯେମିତି, ତ ଗୋଟେ ବର୍ଗ, ଏଗୁଡ଼ା ସବୁ ଗୋଟେ ଗୋଟେ ବର୍ଗ ଆମେ ପଢ଼ିଛେ। ଯଦି ପଢ଼ିନେ, ଆମେ ପରବର୍ତ୍ତୀ କ୍ଲାସ୍ରେ ଆମେ ତାକୁ କଭର କରିଦେବା, ବର୍ଗ କାହାକୁ କହନ୍ତି, କେଉଁ କେଉଁ ବର୍ଗ ସବୁ ରହିଛି, ଠିକ୍ ଅଛି। ତ ଏଇ ବର୍ଗର ଯଦି ତୃତୀୟ ବର୍ଣ୍ଣ, ମନେକର କ ବର୍ଗ, କର ତୃତୀୟ ବର୍ଣ୍ଣ କିଏ? କ ଖ ଗ, କର ତୃତୀୟ ବର୍ଣ୍ଣ ହେଉଛି ଗ। ଚର ତୃତୀୟ ବର୍ଗ କିଏ? ଚ ଛ ଜ, ଠିକ ଅଛି। ଏମିତି ତର ତୃତୀୟ ବର୍ଗ କିଏ ଅଛି? ତୃତୀୟ ବର୍ଗ ହେଉଛି କିଏ? ତ ଥ ଦ, ଏମିତି। ତ ଯଦି ଏଇଟାର ଯାହା ଥିବ ତାର ତୃତୀୟ ବର୍ଗ ଯଦି ଥିବ, କିମ୍ବା ଏଇ ସ୍ଥାନରେ ଯଦି ଆମର ଜ ରହିଲା, ର ଲ ଯଦି ରହିବ, କିମ୍ବା ଳ ରହିବ, ହ ରହିବ, ବ ରହିବ, ଯଦି ରହିଲା, ତାହେଲେ ଏଠି ଆମେ କ'ଣ କରିବା? କ'ଣ କରିବା ପିଲାମାନେ? ପୂର୍ବ ପଦର ଶେଷରେ, ମାନେ ପୂର୍ବ ପଦ ମାନେ ଏଇ ପଦ, ଏଇ ପଦର ଶେଷରେ ଥିବା ପ୍ରତିବର୍ଗର ବା ଏଇଠି ଯେଉଁ ବର୍ଗଟା ରହିଥିବ, ପ୍ରତିବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ, ପ୍ରତିବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ବା ଏଇ ସ୍ଥାନରେ କ'ଣ ହେବ? ସେହି ବର୍ଗର ତୃତୀୟ ବର୍ଗଟା ହେଇଯିବ।
ସେଇ ବର୍ଗର ତୃତୀୟ ବର୍ଗ ହୋଇଯିବ। ଆମେ କିଛି ଉଦାହରଣ ନେଇଯିବା, ତାପରେ ବୁଝିଯିବା। ଦେଖ, ଧନ୍ୟ ଦେଖିଛି, ଦେଖନ୍ତୁ, ଦିକ୍ ଯୁକ୍ତ ଅନ୍ତ। ଭଲ ଦେଖ, ଦିକ୍ ଯୁକ୍ତ ଅନ୍ତ ଦେଇଛି, ଦିକ୍ ଯୁକ୍ତ ଅନ୍ତ ଦେଇଛି। ଏଠି ଦେଖ, ସେ କ'ଣ କହୁଛି ସୂତ୍ର? ବ୍ୟଞ୍ଜନ ବର୍ଣ୍ଣ ପରେ ବ୍ୟଞ୍ଜନ ବର୍ଣ୍ଣ। ଦେଖ, ଏଇଟା ଅଛି ପ୍ରଥମ ପୂର୍ବ ପଦର ପର, ଯୋଉ ପୂର୍ବ ପଦର ଶେଷ ବର୍ଣ୍ଣ ହେଉଛି ଗୋଟେ ବ୍ୟଞ୍ଜନ ଅଛି। ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱରବର୍ଣ୍ଣ। ଦେଖ, ଏଇଟା ସ୍ୱରବର୍ଣ୍ଣ ଅଛି। ସ୍ୱରବର୍ଣ୍ଣ ଥିଲେ କିମ୍ବା ଯଦି ଏଇ ସ୍ଥାନରେ ରହିବ କ'ଣ ତୃତୀୟ, ଯଦି ବର୍ଗର ଆମର ତୃତୀୟ ବର୍ଗ ରହିଲା ଯଦି, କିମ୍ବା ଜ କିମ୍ବା ର କିମ୍ବା ଳ କିମ୍ବା ବ କିମ୍ବା ହ ଥିଲେ ଏଇ ସ୍ଥାନରେ, ତାହେଲେ ଆମେ କ'ଣ କରିବା ନା ଏଇ ସ୍ଥାନର ସ୍ଥାନଟା ବଦଳିଯିବ। କ'ଣ ହେଇଯିବ? ୟାର ତୃତୀୟ ବର୍ଗ ହେଇଯିବ। କାହାର ବର୍ଗ ତୃତୀୟ ବର୍ଗ ନା ପୂର୍ବ ପଦର ଶେଷ ବର୍ଣ୍ଣ ଯୋଉ ବର୍ଗଟି ଥିବ ତାର ତୃତୀୟ ବର୍ଗ। ତା ମାନେ ଏଠି ତୃତୀୟ ବର୍ଗ କର କ'ଣ ହବ? କ, ଖ, ଗ। ଗଟା ହେଉଛି ତୃତୀୟ ବର୍ଗ। ତେଣୁ ଏଠି କ'ଣ ହେଇଯିବ? ଗ ବସିବ। ତ ପ୍ରଥମେ କ'ଣ ହେଲା? ଦି ଲେଖିଦିଅ ତାହେଲେ ଏଠି ଦି, ତାପରେ ଆସିବ ଗ ହବ, କ ଜାଗାରେ ଗ ହେଇଯିବ, ଗ ହେଇଗଲା, ଏଟା ତ କଟିଗଲା, ଅଟା ସ୍ୱରବର୍ଣ୍ଣଟା କଟିଯିବ, ଅନ୍ତ, ଦିଗନ୍ତ ହେଲା। ଦେଖ, ଏଠି ଦିଗନ୍ତ ହେଇଛି ନା? ଏଠି ଦେଖ, ଦିଗ ଯୁକ୍ତ ଅନ୍ତ ସମାନ ଦିଗନ୍ତ। ଦେଖ, ଦିକ୍ ଯୁକ୍ତ ଅନ୍ତ ସମାନ କ'ଣ ହେଲା? ଦିଗନ୍ତ ହେଲା। ଆମେ ଏଠି କହିବା ତାହେଲେ ଏଠି ସାର୍ ତ କ ଅଛି, ତାହେଲେ ଏଠି କେମିତି ଗ ହେଲା? ବୁଝିପାରିଲେ ପିଲାମାନେ? କହିଲା ଏଠି ଏଇଥିପାଇଁ ଯେ ଆମର ଏଇ ସୂତ୍ର ଅନୁସାରେ ସେ କଟା ଗ ହେଇଗଲା, କର ତୃତୀୟ ବର୍ଗ ହେଇଗଲା ଗ। ଠିକ ଅଛି, ଏବେ ଚାଲ ନେକ୍ସଟକୁ ଯିବା। ଏହି ସୂତ୍ରରେ ବାଗାଡ଼ମ୍ବର, ଉଦ୍ବେଗ, ସଦ୍ବଚନ, ଭବଦୀୟ, ସଦାନନ୍ଦ ଆଦି ଶବ୍ଦ ଗୁଡ଼ିକ ମଧ୍ୟ ଗଢ଼ାଯାଇପାରିବ। ବ୍ୟତିକ୍ରମ ପିଲାମାନେ ଏଇଟା ଟିକେ ମନେ ରଖରେ, ଏଇ ଶବ୍ଦଟିକୁ ଟିକେ ମନେ ରଖିବ। ବ୍ୟତିକ୍ରମ କୋଉଠି ଘଟୁଛି? ଯାବତ ଯୁକ୍ତ ଇୟ, ଯାବତ ଆମେ ଯୋଉ ସୂତ୍ର ପଢ଼ିଲେ ଯାବତ ଯୁକ୍ତ ଇୟ, ଏଠି ଦେଖ, ଏଇଠି କିନ୍ତୁ ସେ କହୁଛି ବ୍ୟତିକ୍ରମ ଘଟିବ, ଯାବତୀୟ ହବ, ଏଠି ତ ଜାଗାରେ ଦ ହବ ନାହିଁ। କାହିଁକି? ଏଇ ଶବ୍ଦଟା କେବଳ ମନେ ରଖିଥାଅ, ଯାବତ ଯୁକ୍ତ ଇୟଟା ଯାବତୀୟ ହବ ବୋଲି ଟିକେ ମନେ ରଖିଥାଅ, ହେଲା। ତାପରେ ଦ୍ୱିତୀୟକୁ ଚାଲ ଯିବା। ଦ୍ୱିତୀୟ ସୂତ୍ର କ'ଣ କହୁଛି ଦେଖ, ତ ବା ଦ ପରେ, ତ ବା ଦ ପରେ, ତ ବା ଦ ମାନେ ବୁଝିପାରୁଛ? ଏଇଟା ତ ହେଉଛି ପ୍ରଥମ ପଦ ବା ପୂର୍ବ ପଦ, ଏଇଟା ହେଉଛି ପରପଦ। ପୂର୍ବ ପଦର ଶେଷ ବର୍ଣ୍ଣ ତ କିମ୍ବା ଦ ହେଇଥିବା ଦରକାର। ତ କିମ୍ବା ଦ ପରେ ଚ କିମ୍ବା ଛ ଥିଲେ, ତା ମାନେ ପରପଦର ପ୍ରଥମ ବର୍ଣ୍ଣଟା ଚ କିମ୍ବା ଛ ଯଦି ହେଇଥିବ, ତାହେଲେ ଏଇ ତ କିମ୍ବା ଦ ସ୍ଥାନରେ କ'ଣ ହବ? ଚ ହେଇଯିବ। ତ କ'ଣ ହବ? ଚ ହବ। ଏହି ଚ ପରବର୍ତ୍ତୀ ବର୍ଣ୍ଣ ସହିତ ସଂଯୁକ୍ତ ହୁଏ। ତାପରେ ଏଇଠି ଯୋଉ ଚଟା ଆମେ ପାଇବା, ଏଇ ଯୋଉ ବର୍ଣ୍ଣଟା ଏଇଠି ଥିବ ତା ସହିତ ଏଇଟା ସେ ମିଶିବ। ଦେଖ ତାହେଲେ ଉଦାହରଣ ଦିଅ, ଗୋଟେ ଉଦାହରଣ ଆମେ ତାହେଲେ ଦବା, ଦେଇକି ଦେଖିବା ତାହେଲେ, ଯେମିତିକି ଚଳଚ୍ଚିତ୍ର, ଚ ଳ ତ, ଚଳତ ଯୁକ୍ତ ଚିତ୍ର। ଦେଖ ସମସ୍ତେ ଚଳଚ୍ଚିତ୍ର ଏଇ ଶବ୍ଦଟା ଦେଖ ବହୁତ ଥର ପରୀକ୍ଷାରେ ଆସେ ଚଳଚ୍ଚିତ୍ରଟା। କିଏ କିଏ ଲେଖନ୍ତି ଚଳଯୁକ୍ତ ଚିତ୍ର, ଚଳଚ୍ଚିତ୍ର ଲେଖନ୍ତି, କିଏ ଲେଖିଦିଅନ୍ତି ଚଳତ ଯୁକ୍ତ ଚିତ୍ର ଲେଖନ୍ତି, କିଏ ଚଳତ ଯୁକ୍ତ ତ୍ର ଲେଖନ୍ତି, ଏମିତି ବିଭିନ୍ନ ପ୍ରକାର ଆନ୍ସର ଲେଖନ୍ତି। କିନ୍ତୁ ପ୍ରକୃତ ଆନ୍ସର ହେଉଛି ଚଳତ ଯୁକ୍ତ ଚିତ୍ର। ତାହେଲେ ଚଳଚ୍ଚିତ୍ର କେମିତି ହେଲା? ତାହେଲେ ଚଳଚ୍ଚିତ୍ର କେମିତି ହେଲା? ତାହେଲେ ଚ ଳ ଚି ଦ୍ୱିତୀୟ ଚ ଚି ତ୍ର, ତାହେଲେ ଏଠି କେମିତି ହେଲା? ତାହେଲେ ନଜର କରିବା, ତାହେଲେ ଏଠି କେମିତି ହେଲା? ଏଇଟା ଦ୍ୱିତୀୟ ଚ କେମିତି ହେଲା? ଦେଖ ସେ କ'ଣ କହିଲା? ତ କିମ୍ବା ଦ ପରେ, ତ କିମ୍ବା ଦ ପରେ, ଏଠି କ'ଣ ଅଛି? ତ ଅଛି। ଟିକେ ଦେଖ ପିଲା, ଆଉ ଗୋଟେ ଜିନିଷ ମନେ ରଖରେ, ହଳନ୍ତ ଯେହେତୁ ଲାଗିଯାଇଛି ନା, ଏଇଠି ଆଉ ତ ଅ ପରେ ଆଉ ଶେଷ ବର୍ଣ୍ଣ ଅ ହବନି, ବୁଝିପାରୁଛ ନା? ଅ ହବନି। କହିବେ ନା ପୂର୍ବରୁ ଆମେ ଯେତେବେଳେ ସନ୍ଧି ପଢିଛେ, ସ୍ୱର ସନ୍ଧି ପଢିଛେ ସାର୍, ତ ପରେ ତ ଅ ଉଚ୍ଚାରଣ ହେଉଛି, ତାମାନେ ସେଇଟା ଶେଷ ବର୍ଣ୍ଣ ଅ ହବା କଥା, ତାହେଲେ ତ କାହିଁକି କହୁଛନ୍ତି? ଦେଖ ଏଠି ହଳନ୍ତ ଦେଇଛି, ହଳନ୍ତ ଦେଇଛି ମାନେ ଏଇଟା ଶେଷ ବର୍ଣ୍ଣ ଆଉ ନାହିଁ, ସେଟା ଛିଣ୍ଡିଗଲା ସେଠି, ବୁଝିବେ, ଆଉ ଲମ୍ବିବ ନାହିଁ। ଠିକ ଅଛି, ଏଇଟା ସବୁବେଳେ ମନେ ରଖ। ସେଥିପାଇଁ ବ୍ୟଞ୍ଜନ ସନ୍ଧିରେ ହଳନ୍ତ ଲାଗୁଛି। ଚଳତ, ତେଣୁ ତ ହେଉଛି ତାର ଶେଷ ବର୍ଣ୍ଣ ରହିଲା ଏବଂ ପରପଦର ପ୍ରଥମ ବର୍ଣ୍ଣ କ'ଣ ରହିଛି? ଚ ରହିଛି। ତେଣୁ ତ ଆଉ ଚ, ଏଠି କ'ଣ ରହିଲା? ତ ବା ଦ ପରେ ଚ କିମ୍ବା ଛ ଥିଲେ, ଦେଖ ଏଠି ଚ ଅଛି, ତାହେଲେ ତ ବା ଦ ସ୍ଥାନ, ତାମାନେ ଏଇ ସ୍ଥାନଟାରେ କ'ଣ ହବ? ଚ ହେଇଯିବ। କ'ଣ ହେଇଯିବ? ଚ ହେଇଯିବ। ତାମାନେ ଚ, ଏଇଟା ତାମାନେ ଚ ହେଇଗଲା, ଏଇଟା ଚ ହେଇଗଲା, ପ୍ଲସ୍ ଇଏ ଗୋଟେ ଚ, ଦିଟା ମିଶିକି ଦିଟା ଚ ହେଇଗଲା, ଦ୍ୱିତୀୟ ଚ ହେଇଗଲା। ଠିକ ଅଛି, ତାମାନେ ଚ କ'ଣ ହେବା ତାହେଲେ? ଚଳ ଦ୍ୱିତୀୟ ଚ ହର୍ଷେଇ, ଯେହେତୁ ଏଇଟା ହର୍ଷେଇ ଅଛି, ଦ୍ୱିତୀୟ ବର୍ଣ୍ଣର ପ୍ରଥମ ବର୍ଣ୍ଣଟି ହର୍ଷେଇ ଅଛି ଦ୍ୱିତୀୟ ପଦର, ତାମାନେ ଚଳଚିତ୍ର ହେଇଗଲା। ହେଲା, ବୁଝିପାରିଲ? ଏବେ ତୃତୀୟରେ କ'ଣ କହୁଛି ଦେଖ, ତ ବା ଦ ପରେ, ତ ଥିବ କିମ୍ବା ଦ ଥିବ, ମାନେ ଏଇଟା ଦେଖ ଦିଟା ଯେମିତି ମୁଁ ଦେଇଛି, ଜଗତ ଯୁକ୍ତ ଜନନୀ, ଜଗତ ଜନନୀ କେମିତି ହେଲା? ଏଇଟା ଟିକେ ଧ୍ୟାନ ଦିଅ ସମସ୍ତେ, ଏଇଥିରେ ବୁଝିଗଲେ ବୁଝିଯିବ। ତ କିମ୍ବା ଦ ପରେ ଦେଖ ପ୍ରଥମ ବର୍ଣ୍ଣର ଶେଷ ବର୍ଣ୍ଣ ହେଉଛି ତ ଅଛି, କ'ଣ ଅଛି? ତ ଅଛି, ତାପରେ ଯୁକ୍ତ ଚିହ୍ନ ଅଛି। ତ କିମ୍ବା ଦ ପରେ ଜ ବା ଝ ଥିଲେ, ଦେଖ ଜନନୀ, ଜନନୀ କ'ଣ ଅଛି? ଜ ଅଛି ପ୍ରଥମ ବର୍ଣ୍ଣ, ଠିକ ଅଛି। ତ କିମ୍ବା ଦ, ତ କିମ୍ବା ଦ ପରେ ଜ କିମ୍ବା ଝ ଥିଲେ ତ ବା ଦ ସ୍ଥାନରେ, ତ ବା ଦ ସ୍ଥାନରେ, ଏଇ ସ୍ଥାନଟିରେ କ'ଣ ହବ? ଜ ହେଇଯିବ। କ'ଣ ହବ? ଜ ହବ। ଏବଂ ଏହି ଜ ପରବର୍ତ୍ତୀ ଜ ସହିତ ମିଶିଯିବ। ଏଇ ଜଟା ପରବର୍ତ୍ତୀ ଜ ସହିତ ମିଶିଯିବ। ତାମାନେ ଜ ସହିତ ଜ ମିଶିଗଲେ କ'ଣ ହବ ରେ ପିଲାମାନେ? ଜ ତଳେ ଜ ହବ। ତେଣୁ ଏଠି କ'ଣ ଥିଲା? ଜଗ ରହିଲା। ଜ ଗ, ଜ ଗ, ତଟା ଜ ସହିତ ମିଶିଗଲା, ତେଣୁ ଏଇଟା ଜ ତଳେ ଜ ହେଇଗଲା। ଜଗ ଜ ନ ନି ହେଲା, ଜଗ ଜନନୀ। ଜଗତ ଯୁକ୍ତ ଜନନୀ, ଜଗ ଜନନୀ ହେଲା। 4 ନମ୍ବର ଟିକେ ଦେଖ ପିଲାମାନେ। ତ ବା ଦ ପରେ ଡ ଥିଲେ, ତ ବା ଦ ପରେ ଯଦି ଡ ଅଛି, ତାହେଲେ ଏଇ ତ ଆଉ ଦ ପରେ ତା ସ୍ଥାନରେ କ'ଣ ହେଇଯିବ? ଡ ହେଇଯିବ। ତ ଉଦାହରଣ ଗୋଟେ ଦେଖ, ଉତ ଯୁକ୍ତ ଡିନ, ଉତ ଯୁକ୍ତ ଡିନ। ତାହେଲେ ଉତର କ'ଣ ଅଛି? ଶେଷ ବର୍ଣ୍ଣ କ'ଣ ଅଛି? ତ ଅଛି, ଉତ ହେଲା। ତାପରେ ଡିନର ପ୍ରଥମ ବର୍ଣ୍ଣ କ'ଣ ଅଛି? ଡ ଦୀର୍ଘ ଡି ଅଛି। ତ ଦେଖ, ଏଠି ସେ କହୁଛି ତ କିମ୍ବା ଡ ପରେ, ତ ଏଠି କ'ଣ ଅଛି? ତ ଅଛି। ପରେ ଯଦି ଡ କିମ୍ବା ଢ ଥିବ, ଏଠି ଡ ଅଛି, ତାହେଲେ ଏଇ ତ ସ୍ଥାନରେ କ'ଣ ହବ? ଡ ହେଇଯିବ। କ'ଣ ହେଇଯିବ? ଡ ହେଇଯିବ। ତାମାନେ ଇଏ ଡ, ଇଏ ହେଉଛି ଗୋଟେ ଡ ବା ଦୀର୍ଘ ଡ। ତାମାନେ କ'ଣ ହେଇଯିବ? ଡ ଉଡ଼ି, ଉଡ଼ି, ଡ ତଳେ ଡ ଦୀର୍ଘ ହେଇଯିବ। ତାମାନେ ଏଠି କ'ଣ ରହିଗଲା? ଉ ରହିଗଲା, ଉ ରହିଗଲା, ଉ। ଏଇଟା ହେଉଛି ଡିଟା ଏଠି ପଳେଇ ଆସିଲା, ଡ ତଳେ ଡ ଦୀର୍ଘ ଇ, ଉଡ଼ି ନ। ଦେଖ, ଉଡ଼ି ନ ହେଇଛି ନା ଟିକେ ଦେଖ ସମସ୍ତେ। ଦେଖ ଏଠି ଉଡ଼ି ନ, ଉତ ଯୁକ୍ତ ଡିନ, ଉଡ଼ିନ ହେଲା, ଉଡ଼ିନ ହେଲା ବା ଉଡ଼ିନ, ଉଡ଼ି, ଡ ତଳେ ଡ ଦୀର୍ଘ ନ। ଠିକ ଅଛି। ତାପରେ 5 ନମ୍ବରକୁ ଚାଲ। 5 ନମ୍ବର କ'ଣ କହୁଛି ଦେଖ। ତ ବା ଦ ପରେ, ତ କିମ୍ବା ଦ ପରେ ହ ଥିଲେ ଦୁହେଁ ମିଶି ପିଲେ ଦ୍ୱିତୀୟ ଧ ହେଇଯିବେ ରେ। ଏଠି ଟିକେ ପଳେଇ ଆସିଲା ଅଲଗା ହେଲା, ମିଶିକି କ'ଣ ହେଇଯିବେ? ତ ଯଦି ପ୍ରଥମ ପଦ ବା ପୂର୍ବ ପଦର ଶେଷ ବର୍ଣ୍ଣ ତ କିମ୍ବା ଦ ଅଛି, ତାପରେ ଯଦି ହ ଅଛି, ହ, ତାହେଲେ ସେ ଏଇ ଦୁଇଟାକୁ ମିଶିକି କ'ଣ ହେଇଯିବ ପିଲାମାନେ? ଏ ଦୁଇଟାକୁ ମିଶିକି ଦ୍ୱିତୀୟ ଧ ହେଇଯିବେ। କ'ଣ ହେଇଯିବ? ଦ୍ୱିତୀୟ ଧ। ଉଦାହରଣ ଦେଇକି ଗୋଟେ ଦେଖିଦେବା। ଦେଖ କ'ଣ ଦେଇଛି ଉଦାହରଣ ଦେଖ। ତଦ୍ ଯୁକ୍ତ ହିତ, ତଦ୍, ତଦ, ତଦ୍ ଯୁକ୍ତ ହିତ। ଦେଖ କେମିତି ହେଲା। ଦେଖ ଏଠି କ'ଣ ଅଛି? ଦ ଅଛି। ଦେଖ ଦ୍ୱିତୀୟ ବର୍ଣ୍ଣ କ'ଣ ଅଛି? ଦ ଅଛି। ଆରେ ଶେଷ ବର୍ଣ୍ଣଟା କ'ଣ ଅଛି? ଦ। ପ୍ରଥମ ପଦର ଶେଷ ବର୍ଣ୍ଣଟା କ'ଣ ଅଛି? ଦ। ତାମାନେ ଆମେ ଦ ପାଇଗଲେ ଏଠି। ସେପଟେ ଦ୍ୱିତୀୟ ବର୍ଣ୍ଣ ପଦର ପ୍ରଥମ ବର୍ଣ୍ଣ କ'ଣ ଅଛି? ହ ଅଛି। ଆମେ ଏଠି ହ ପାଇଗଲେ। ତାମାନେ ଦୁଇଟାକୁ ମିଶିକି କ'ଣ ହେଇଯିବ? ଏଇ ଦ୍ୱିତୀୟ ଧ ହେଇଯିବ। ତାମାନେ ତକୁ ତ ରହିଗଲା, ତ ଏଇଟା ହେଉଛି ଧ ହେଇଗଲା। ଯେହେତୁ ହ ହର୍ଷେ ହି ଅଛି, ତେଣୁ ଧ ହର୍ଷେ ଧି ହେଇଗଲା। ତାପରେ ତ, ତଦ୍ଧିତ। ତେଣୁ ତତ୍ ଯୁକ୍ତ ହିତ ହେଲା ତଦ୍ଧିତ। ଆଉ ଯଦି ପଡ଼ିଯିବ ପରୀକ୍ଷାରେ ତଦ୍ଧିତ ପକେଇ ଦେଇଥିବ, ଅପସନ୍ ଚାରିଟା ଦେଇଥିବ, ଆଉ ତତ୍ ଯୁକ୍ତ ଧିତ ଲେଖିଦେବନି କି ତଦ୍ ଯୁକ୍ତ ଧିତ ଲେଖିଦେବନି, ଏମିତି ଲେଖିବ ନାହିଁ। ତତ୍ ଯୁକ୍ତ ହିତ ହେଉଛି ତଦ୍ଧିତ ହେଲା। ତାପରେ ଦେଖରେ 6 ନମ୍ବରକୁ ଯିବା ଆମେ। ଟିକେ ଆଜି ସ୍ପିଡ ସ୍ପିଡ ଯିବା, ନହେଲେ ବହୁତ ମାନେ ବହୁତ ଲଙ୍ଗ ହେଇଯାଉଛି ଭିଡ଼ିଓଟି। ତ ବା ଦ ପରେ ପୁଣି ସେମ୍ ସେଇ ଆମର ବର୍ତ୍ତମାନ ସବୁ ତ ବର୍ଗ ଚାଲିଛି। ତ ବା ଦ ପରେ ଯଦି ଲ ଅଛି, ଆମେ ହ ପଢ଼ିଲେ, ଏବେ ପଢ଼ିବା ଲ। ଯଦି ଲ ଥିବ ତାହେଲେ ଏଇ ତ ଆଉ ଦ ସ୍ଥାନରେ କ'ଣ ହେଇଯିବ ପିଲାମାନେ? ଲ ହେଇଯିବ। କ'ଣ ହେଇଯିବ? ଲ ହେଇଯିବ। ଏହି ଲ ପରବର୍ତ୍ତୀ ଲ ସହିତ ମିଶିଯିବ। ତ ଦେଖିବା ତାହେଲେ କ'ଣ, ତାମାନେ ପୂର୍ବଟା ବି ଲ ହେଇଯିବ, ପରେ ମଧ୍ୟ ସେ ଲ ଥିବ। ଗୋଟେ ଉଦାହରଣ ଦେଇକି ଦେଖିଦେବା। ଦେଖ ଉଦାହରଣ ଗୋଟେ ନେଇଯିବା, ଯେମିତି ଉତ ଯୁକ୍ତ ଲେଖ, ଉତ ଯୁକ୍ତ ଲେଖ। ଉତର ଉତ ଯୋଉ ଅଛି, ଯୋଉ ଏଇ ଯୋଉ ପଦଟା ଅଛି, ତାର ପଦର ଶେଷ ବର୍ଣ୍ଣ କ'ଣ ଅଛି? ତ ହଳନ୍ତ ତ ଅଛି, ତାପରେ ଯୁକ୍ତ ଅଛି ଲେଖ। ଲେଖର ପ୍ରଥମ ବର୍ଣ୍ଣ କ'ଣ ଅଛି? ଲେ ଅଛି ବା ଲ ଅଛି। ତ ଦେଖ ଏଠି ତ ପାଇଲେ, ଲ ପାଇଲେ, ପ୍ରଥମ ତ କିମ୍ବା ଲ ପାଇଗଲେ, ଦ୍ୱିତୀୟରେ ଯଦି ଲ ଅଛି ତାହେଲେ ଦୁଇଟାକୁ ମିଶିକି ତାହେଲେ କ'ଣ ହେଇଯିବ? ଲ। ଏଇଟା କ'ଣ ହେଇଯିବ? ତ ସ୍ଥାନରେ ଲ ହେଇଯିବ। ତ ସ୍ଥାନଟା ଆସିକି ହେଉଛି ଲ ହେଇଯିବ। ଏଇ ଲଟା ଆସିକି ମିଶିଗଲା କାହା ସହିତ ନା ଏଇ ଲ ସହିତ ମିଶିଯିବ। ତାମାନେ ଲ ସହିତ ଲ ମିଶିଗଲେ କ'ଣ ହେଇଯିବ? ଦ୍ୱିତୀୟ ଲ, ଲ ତଳେ ଲ ହେଇଯିବ। ହେଲା, ଲ ତଳେ ଲ ହେଇଯିବ। ଯେହେତୁ ଏଠି ଏକାର ଅଛି, ତେଣୁ ଏଠି ଏକାର ହେଇଗଲା। ତେଣୁ ଉ ରହିଲା, ଉ ରହିଲା, ତ ଆଉ ଲ ମିଶିକି କ'ଣ ହେଇଗଲା? ଲେ ହେଇଗଲା, ଖ। ତାପରେ ଉ ଲେ ଖ ହେଲା ଉଲ୍ଲେଖ। ଠିକ ଅଛି, ପାଇଗଲେ ଉଲ୍ଲେଖ ହେଲା। ତାପରେ ଚାଲ ଯିବା ପିଲାମାନେ। ଯଦି କେଉଁ ଜାଗାରେ ତୁମକୁ ଭିଡ଼ ଲାଗୁଛି ନା, ଯେଉଁଠି ବୁଝିବାର ଅସମର୍ଥ ହେଉଛ ବା ବୁଝିବା ପଡ଼ୁନି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣେଇବ ଯେ ସାର୍ ଏଇ ପାର୍ଟଟା ଆମେ ବୁଝିପାରିଲୁନି, ତାରି ଉପରେ ଆମେ ସ୍ପେଶାଲି ମୁଁ ଗୋଟେ ସର୍ଟ ଭିଡ଼ିଓ ନେଇକି ଆସିବି। ହେଲା, କିଛି ଚିନ୍ତା କରିବାର ନାହିଁ। ମୁଁ ଚାହୁଁଛି ପ୍ରତ୍ୟେକ ଲାଇନ୍, ପ୍ରତ୍ୟେକ ପାର୍ଟ ଗ୍ରାମାରରେ ବା ଓଡ଼ିଆ ବ୍ୟାକରଣରେ ଯାହା ବି ବିଭାଗ ଅଛି, ପ୍ରତ୍ୟେକ ବିଭାଗରେ ଯେମିତି ସମସ୍ତେ ପୁଙ୍ଖାନୁପୁଙ୍ଖ ଭାବରେ ଭଲ ଭାବରେ ପ୍ରାଞ୍ଜଳ ଭାବରେ ବୁଝନ୍ତୁ ଆଉ ମନେ ରଖନ୍ତୁ। ଏଇ ଯେଉଁଗୁଡ଼ାକ ଆମେ ଦେଉଛୁ ପଢ଼ୁଛେ ଏବେ ନା, ଏଇଟା ଖାଲି ଶୁଣିଦେଲେ ତ ଏବେ ସହଜ ଲାଗିବ, ଯିଏ ବୁଝେଇବ ତୁମକୁ ଶୁଣିଲା ପରେ ତୁମକୁ ସହଜ ଲାଗିବ, କିନ୍ତୁ ଯଦି ତାକୁ ତୁମେ ନ ପଢ଼ିବାରେ ପିଲାମାନେ ଏଇଟା ବହୁତ କଷ୍ଟ, ମନେ ହିଁ ରହିବନି। ତେଣୁ ସବୁବେଳେ କ'ଣ କରିବ, ଏଇ ସୂତ୍ରଟାକୁ ନୋଟ୍ ଖାତା ସବୁବେଳେ ମନେ ରଖ, ଗ୍ରାମାର ପାଇଁ ସ୍ପେଶିଆଲ ନୋଟ୍ ଖାତା କରିଦେବ ପିଲାମାନେ। ଯେମିତିକି ଆମର ଇଂଲିଶ ଗ୍ରାମାର ପାଇଁ କରୁଛ, ସେମିତି ଓଡ଼ିଆ ଗ୍ରାମାର ପାଇଁ ଏମିତି ସବୁ ନୋଟ୍ ଖାତା କରିକି ସବୁ ଲେଖିବ। ଲେଖିଲା ପରେ ତା ତଳେ କିଛି ଉଦାହରଣ ଦୁଇଟା ତିନିଟା ଲେଖି ଦେଇଦେବ। ତାପରେ ମନରୁ ଗୋଟେ ଦୁଇଟା ଲେଖେ, ଗୋଟେ ଦୁଇଟା ଲେଖେ ଉଦାହରଣ ଦେଇଦେଲେ, ତା ସହିତ ପରେ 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 କ'ଣ କରିବ, ପ୍ରତ୍ୟେକ ଦିନ ଅନ୍ୟ ପାଠ ପଢ଼ିବା ସହିତ ଯାହା ବି ପଢ଼ୁଛ ପୂର୍ବ ପାଠକୁ ସବୁବେଳେ ଟିକେ ଟିକେ ନଜର କରୁଥିବ ବା ଟିକେ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କରିବା ଫଳରେ କ'ଣ ହେବ, ତୁମର ପ୍ରତ୍ୟେକ ପାଠ ଗୁଡ଼ା ମାଇଣ୍ଡ ଭିତରେ ସବୁ ପୁରା ଛାପା ହେଇକି ରହିଯିବ ପିଲାମାନେ, ଇଏ ସବୁ ଲିଭିବାର ଆଉ ନାହିଁ। ତେଣୁ ଯଦି ପ୍ରାକ୍ଟିସ୍ ନ କରିବ ନା, ଏବେ ଶୁଣିବ ଆଉ ଗୋଟେ କାନରେ, ଏପଟ କାନରେ ଶୁଣିବ, ଆର ପଟ କାନରେ ସବୁ ବାହାରିକି 2 ଦିନ ପରେ ପଳେଇବ। ତେଣୁ ସବୁବେଳେ ମନେ ରଖ, ଯାହା ବି ପଢ଼ା ହେଉଛି ନା ତାକୁ ନୋଟ୍ କରିକି, ପ୍ରଥମେ କହୁଛି ନୋଟ୍ କରିକି ରଖିବ। ନୋଟ୍ କରିକି ରଖି ସାରିଲା ପରେ ପ୍ରତ୍ୟେକ ଦିନ ତାକୁ ପ୍ରାକ୍ଟିସ୍ କର, ପ୍ରାକ୍ଟିସ୍ କର, ପ୍ରାକ୍ଟିସ୍ କର। ଦେଖିବ ନା 100% ୟାରି ଭିତରୁ ହିଁ ତୁମର ପରୀକ୍ଷାରେ ଆସିବ। ପରୀକ୍ଷା ସବୁ ପ୍ରଶ୍ନ ଯାହା ବି ପରୀକ୍ଷା ଦେଉଛ, ଯେମିତି ଯେଉଁଥିରେ ବି ଓଡ଼ିଆ ଗ୍ରାମାର ରହିବ ସିଲାବସ୍ ନା, ଯେମିତି OTT ହେଇଗଲା, OSTT ହେଇଗଲା, ଯାହା ବି ରହୁଛି ସେଇଥିରେ 100% ମୁଁ କହୁଛି କି ଆମେ ଯାହା ବି ପଢ଼ଉଛେ ନା ସନ୍ଧିରୁ ସ୍ୱର ସନ୍ଧି ହଉ କିମ୍ବା ବ୍ୟଞ୍ଜନ ସନ୍ଧି ହଉ, ଯାହା ବି ପଢ଼ୁଛେ ନା ସେଥିରୁ ଗୋଟେ ଗୋଟେ ଦୁଇଟା ଲେଖେ ତୁମର ଆସିବ। ଠିକ୍ ଅଛି, ଏବେ ଚାଲ ନେକ୍ସଟକୁ ଯିବା, 6 7 ନମ୍ବରକୁ ଯିବା। 7 ନମ୍ବର କ'ଣ ଲେଖିଛି ଟିକେ ଦେଖ, ଆସି ନଜର ଟିକେ କରିଦେବା 7 ନମ୍ବରରେ। 7 ନମ୍ବର କ'ଣ କହୁଛି ଦେଖ, 7 ନମ୍ବରକୁ ଏବେ ଯିବା। 7 ନମ୍ବରରେ କହୁଛି ତ ବା ଦ ପରେ, ତ ବା ଦ ପରେ ଯଦି ତାଲବେଶ ଥିବ। ପିଲାମାନେ ଏଠି ଗୋଟେ କଥା, ତାଲବେଶ କ'ଣ, ଦନ୍ତସ କ'ଣ, ମୁଦନେଶ କ'ଣ, ଏଗୁଡ଼ାକ ଟିକେ ଧାରଣା ରଖିବାରେ ପିଲାମାନେ। ଯେମିତିକି ଆମେ ଏଇଟାକୁ କ'ଣ କହୁଛେ ରେ ପିଲାମାନେ, ତାଲବେଶ କହୁଛେ। ଏଇଟାକୁ କ'ଣ କହୁଛେ ରେ ପିଲାମାନେ, ଦନ୍ତସ କହୁଛେ। ଆଉ ଏଇଟାକୁ କ'ଣ କହୁଛେ ଆମେ, ମୁଧନେଶ ବୋଲି କହୁଛେ। ତେଣୁ ଏଇ ସ ଗୁଡ଼ାକୁ ଟିକେ ମନେ ରଖ, କେଉଁ ସର କେଉଁଠି ବ୍ୟବହାର ହେଉଛି। ସବୁଠି ତ ସବୁ ସ ବ୍ୟବହାର କରିପାରିବାନି ନା। ଆମେ ଲେଖୁଛେ ମନେକର ଆସ, ଆସଟା ଆଗରେ ଯଦି ଦନ୍ତସ ଜାଗାରେ ଆମେ କ'ଣ ଏମିତି ଲେଖୁଛେ କି ନା, ଆସ ବୁଝି ଯୋଉଠି ସ ବ୍ୟବହାର ହେବ ହେଲା। ତ ଏଇଟା କ'ଣ ବ୍ୟବହାର କରିଛି ତାହେଲେ ଦେଖ, ଏଠି ସେ କହୁଛି ତ କିମ୍ବା ଦ ପରେ ତାଲବେଶ ଥିଲେ ଏଇ ତ ଆଉ ଦ ସ୍ଥାନରେ କ'ଣ ହବ, ଚ ହୁଏ ଓ ସ ସ୍ଥାନରେ ଛ ହବ। ଏଠି ଦୁଇଟା ସ୍ଥାନରେ ପରିବର୍ତ୍ତନ ହେଇଯିବ, ପୂର୍ବପଦ ଏବଂ ପରପଦ। ଏଇଟା ହେଉଛି ପୂର୍ବପଦ, ଏଇଟା ପରପଦ। ସେ କହୁଛି ଏଠି କ'ଣ ଥିବା ଦରକାର, ଯଦି ପୂର୍ବପଦର ଶେଷ ବର୍ଣ୍ଣ ତ କିମ୍ବା ଦ ଅଛି, ତ କିମ୍ବା ଦ ଅଛି, ପରପଦରେ ଯଦି ଅଛି କ'ଣ ତାଲବେଶ ଅଛି ପିଲାମାନେ, ତାହେଲେ ଏଠି କ'ଣ ହବ ନା ଏଇ ତ ଆଉ ଦ ସ୍ଥାନରେ କ'ଣ ହେଇଯିବ, ତ ଦ ସ୍ଥାନରେ ଚ ହେଇଯିବ ଏବଂ ଏଇ ସ ସ୍ଥାନରେ କ'ଣ ହେଇଯିବ, ଛ ହେଇଯିବ। କ'ଣ ହବ, ଛ ହବ। ତାହେଲେ ଚ ଆଉ ଯୁକ୍ତ ଛ ମିଶିକି କ'ଣ ହେଇଯିବ ପିଲାମାନେ, ଚ ତଳେ ଛ, ଦ୍ୱିତୀୟ ଛ ହେଇଯିବ, 6 ତଳେ 6 ହେଲା, ଦ୍ୱିତୀୟ 6, ଏଇ ଯୋଉ 6ଟା ହେଇଯିବ। ତା ଏବେ ତାହେଲେ ଦେଖିବା କିଛି ଏକ୍ଜାମ୍ପଲ ନେଇଯିବା, ଉଦାହରଣ ଦେଇକି ଦେଖ, ଉଦାହରଣ ଦେଇଦେବା। ଦେଖ, ଉତ୍ ଯୁକ୍ତ ଶୃଙ୍ଖଳ। ତ ଦେଖ ପ୍ରଥମ ବର୍ଣ୍ଣ ବା ପ୍ରଥମ ପଦର ଶେଷ ବର୍ଣ୍ଣ ଅଛି ପିଲାମାନେ ତ, ହେଲା ତ ଅଛି। ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ କ'ଣ ଅଛି ପିଲାମାନେ, ଶ୍ରୁ ଅଛି, ଶ୍ରୁ ମାନେ ତାଲବେଶ ଅଛି। ତ ଏଠି ସୂତ୍ର ପାଇଗଲା ଆମେ, ତ ଅଛି ଏବଂ ସ ଅଛି, ତାମାନେ ଏଇଟା କ'ଣ ହେଇଯିବ, 6 ହେଇଯିବ, ଦ୍ୱିତୀୟ 6 ହେଇଯିବ, ଦ୍ୱିତୀୟ 6 ଆଉ ତଳେ ଏଠି ଗୋଟେ ଅଛି କ'ଣ ରୁଖାଳ, ତ ରୁଫଳାଟା ଦେଇଦିଅ। ତାମାନେ ଏଠି କ'ଣ ଆମେ ପାଇଗଲେ ପିଲାମାନେ ଟିକେ ଦେଖରେ, କ'ଣ ପାଇଲେ ଦେଖ, ତାମାନେ ଉ କୁ ଉ ରହିଗଲା, ଉ ତାପରେ ଏଇ ଦୁଇଟା ମିଶିକି କ'ଣ ହେଇଗଲା 6, ଦ୍ୱିତୀୟ 6 ହେଇଗଲା, ରୁ କାଳ ରୁ ଫଳା ରହିଗଲା, ଆଉ ଅଙ୍ଖ ରହିଲା, ତାପରେ ଆସିଲା ଅଙ୍ଖ, ତାପରେ ରହିଲା ଳ, ଉଚ୍ଛୃଙ୍ଖଳ। ଦେଖ ଏଠି ଉଚ୍ଛୃଙ୍ଖଳ ହେଲା, ବୁଝିପାରିଲ ପିଲାମାନେ? ତାପରେ ଦେଖ 8 ନମ୍ବରକୁ ଯିବା ଏବେ। ଦେଖ ପରପଦର ପ୍ରଥମ ବର୍ଣ୍ଣ ନ ବା ମ ହୋଇଥିଲେ, ଯଦି ଏଠି ପିଲାମାନେ ପରପଦ କଥା କହିଲା, ସବୁବେଳେ ପ୍ରଥମ ପଦ କଥା କହୁଥିଲା, ଏଠି ପରପଦ କଥା ପ୍ରଥମେ କହିଛି। ପରପଦର ପ୍ରଥମ ବର୍ଣ୍ଣଟା ସେ କହୁଛି କ'ଣ ହେଇଥିବା ଦରକାର, ନ କିମ୍ବା ମ ହୋଇଥିବା ଦରକାର। କ'ଣ ହେଇଥିବ, ନ କିମ୍ବା ମ ହୋଇଥିବା ଦରକାର। ଯଦି ହେଇଥିବ, ସେ କହୁଛି ପ୍ରଥମ ବର୍ଣ୍ଣରେ ଯେଉଁ ବର୍ଗ ଥିବ ସିଏ କ ବର୍ଗ ହେଇଥାଉ କିମ୍ବା ଚ ବର୍ଗ ହେଇଥାଉ କିମ୍ବା ତ ବର୍ଗ ହେଇଥାଉ କିମ୍ବା ପ ବର୍ଗ ହେଇଥାଉ, ଯେଉଁ ବର୍ଗ ହେଇଥିବ ତାର ପଞ୍ଚମ ବର୍ଗଟା ହେବ, ବର୍ଣ୍ଣଟା ହେଇଯିବ ଏଠି, ତାର ପଞ୍ଚମ ବର୍ଣ୍ଣଟା ହେଇଯିବ। ଏଠି ପଞ୍ଚମ ବର୍ଣ୍ଣଟା ହେଇସାରିଲା ପରେ ଏ ମ ବା ନ ସହିତ ସେ ମିଶିଯିବ। ତାହେଲେ ଦେଖିବା ଗୋଟେ ଉଦାହରଣ ଦେଇକି ଦେଖିଦେବା। ତାହେଲେ ଉଦାହରଣ କ'ଣ ଲେଖିଛି ଦେଖିବା, ଗୋଟେ ଉଦାହରଣ ଦେଇଛି ବାକ୍ ଯୁକ୍ତ ମୟ, ବାକ୍ ଯୁକ୍ତ ମୟ, ଏଇଟାକୁ ନେଇକି ଆମେ ଦେଖିବା ବର୍ତ୍ତମାନ। ବାକ୍ ଯୁକ୍ତ ମୟ, ଏ ବାକ୍ ମୟ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ କ'ଣ ଅଛି, ମ ପାଇଗଲେ ଆମେ, ମ ପାଇଗଲେ। ତେଣୁ ପ୍ରଥମ ପଦର କ'ଣ ଅଛି, ପ୍ରଥମ ପଦର ଶେଷ ବର୍ଣ୍ଣ କୋଉ ବର୍ଗ ଅଛି ନା କ ବର୍ଗ ଏଠି ଅଛି, ବାକ୍ କ ବର୍ଗ ଅଛି, କ। ତେଣୁ ଏଠି କ ଦ୍ୱିତୀୟ ପଦରେ ଯେହେତୁ ମ ଅଛି, ତାହେଲେ ସେ କହୁଛି ଏଇ କର, ତାହେଲେ ସେ କ'ଣ କହୁଛି, ଏଇ କର ପଞ୍ଚମ ବର୍ଣ୍ଣ ହେଇଯିବ। ତାମାନେ କର ପଞ୍ଚମ ବର୍ଣ୍ଣ କ'ଣ ହବ ଦେଖ ପିଲାମାନେ, କ ଖ ଗ ଘ ଉଁ। ଦେଖ 1 2 3 4 5, ଏ ବାଘ ଯୁକ୍ତ ମୟରେ ତାହେଲେ ଆମେ ପାଇଗଲେ କ'ଣ, କ ସ୍ଥାନରେ ଆମେ କ'ଣ ପାଇଗଲେ? ଉଁ ପାଇଗଲେ। କ ସ୍ଥାନରେ ଉଁ ମିଶିଗଲା। ଏଇ ଉଁଟା ଯାଇ କୋଉଠି ମିଶିବ? ମ ସହିତ ମିଶିବ। ତାହେଲେ କ'ଣ ଏଇଟା ହେଇଯିବ ବାକି? ତାହେଲେ କ'ଣ ସେ ରହିଲା? ତାହେଲେ ରହିବ କ'ଣ ସେଥିରେ ପିଲାମାନେ ଦେଖ, ବ ଆକାରରେ ବା, ବାଟା ରହିଲା। କ ସ୍ଥାନରେ କ'ଣ ହେଇଗଲା? ଏଇଟା ଉଁ ହେଇଗଲା, ଉଁ ହେଇଗଲା। ତାପରେ ମୟ, ମ ୟ, ବାଙ୍କମୟ ବା ଉଁ ତଳେ ମ ଫଳା ବସିଯିବ, ଏକା କଥା, ବାଙ୍କମୟ ହେଲା। ଦେଖ ଏଠି ବାଙ୍କମୟ ହେଲା। ତାପରେ ଦେଖ 9 ନମ୍ବରକୁ ଚାଲ। 9 ନମ୍ବରରେ କ'ଣ କହୁଛି ଦେଖ। 9 ନମ୍ବରରେ ସେ କ'ଣ କହୁଛି? ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ, ମ ପରେ ଯେଉଁ ମ ଥିବ ତାପରେ, ତାମାନେ ଏଠି ପ୍ରଥମ ପଦ ସେ କହିଦେଲା, ପୂର୍ବ ପଦ କଥା କହୁଛି ସେ। ମ ପରେ ଯେଉଁ, ଏଇଟା ତାମାନେ ମ ପରେ ଯେଉଁ ବର୍ଗର ଥାଏ, ଏଠି କ କିମ୍ବା ଚ କିମ୍ବା ତ ଯେଉଁ ବର୍ଗ ଥାଉ, ମ ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ। ସେହି ବର୍ଗର, କୋଉ ବର୍ଗର? ଏଇଠି ଯୋଉ ବର୍ଗଟା ଥିବ ତାର ପଞ୍ଚମ ଏଇଠି ହେଇଯିବ। ଦେଖ, ଯେମିତିକି ମ ସ୍ଥାନ ଅନୁସାରେ ଏଠି ଦେଇଦେବା। ଦେଖ କେମିତି ହବ। ଦେଖ, ମନେକର ଦେଇଛି ସମ୍ ଯୁକ୍ତ ଚୟ। ସେ କ'ଣ କହିଲା? ସୂତ୍ର ଅନୁସାରେ କ'ଣ କହିଲା ପିଲାମାନେ? ଭଲସେ ପଢ଼ରେ। ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ, ମ ପରେ କୋଉ ବର୍ଗର ବର୍ଣ୍ଣ ଅଛି? ଚ ବର୍ଗର ବର୍ଣ୍ଣ ଅଛି, ଠିକ ଅଛି। ମ ସ୍ଥାନରେ ସେହି ବର୍ଗର, ମ ସ୍ଥାନରେ, ଏଇ ସ୍ଥାନରେ ସେହି ବର୍ଗର, କାହା ବର୍ଗର ନା ଚ ବର୍ଗର ପଞ୍ଚମ ବର୍ଣ୍ଣ ହବ। ତାମାନେ ଚ, ଛ, ଜ, ଝ, ନିୟ, ନିୟ ପାଇଗଲେ ଆମେ, ନିୟ ହୁଏ। ତା ମାନେ ବିକଳ୍ପରେ ଏଇ ନିୟଟା ତ ଆମେ ବ୍ୟବହାର କମ୍ କରୁଛେ ଆମ ଓଡ଼ିଆ ବର୍ଣ୍ଣମାଳାରେ, ନିୟର ବ୍ୟବହାରଟା ସବୁଠୁ କମ୍ କରୁଛେ। ତା ସହିତ ମିଶିକି ସେ ରହୁଛି କାହା ସହିତ? ତେଣୁ ଏଇ ନିୟ ସ୍ଥାନରେ ବିକଳ୍ପରେ ଆମେ ସେ କହୁଛି କ'ଣ ଲେଖିବ ନା ଅନୁସାର ଲେଖିବ। ସେ କହୁଛି ଅନୁସାର। ତା ମାନେ ଏଠି କ'ଣ ହେଇଯିବ? ଏ ମ ଆଉ ଚ ମିଶିକି କ'ଣ ହେଇଯିବେ? ଅନୁସାର ହେଇଥିଲେ। ତାହେଲେ ଅନୁସାର ହେଲେ ସ ଏଠି ବସିବ କ'ଣ? ସ ଅନୁସାର ସ, ତାପରେ ଚ ରହିବ, ଚ ୟ, ସଞ୍ଚୟ। ଏଠି କହିବ ସାର୍ ଚଟା କେମିତି ରହିଲା? ଆରେ ଚଟା ବ୍ୟଞ୍ଜନ ବର୍ଣ୍ଣ ନା, ରହିବ। ଯଦି ସେଟା ସ୍ୱର ବର୍ଣ୍ଣ ହେଇଥାନ୍ତା ରହିନଥାନ୍ତା। ମନେ ପଡୁଛି ସ୍ୱର ସନ୍ଧି ଆମେ ପଢିଲା ବେଳେ? ତେଣୁ ଯେହେତୁ ବ୍ୟଞ୍ଜନ ସେଟା ରହିବ, ଠିକ ଅଛି। ତାହେଲେ ସମ୍ ଯୁକ୍ତ ଚୟ ସେମାନେ ପାଇଗଲେ କ'ଣ ଆମେ? ସଞ୍ଚୟ ହେଲା। ଚାଲ ଏବେ ଚାଲ ଦଶମକୁ ଯିବା। ଦଶମରେ କ'ଣ କହୁଛି ଟିକେ ଦେଖ। ମ ପରେ ଅବର୍ଗ୍ୟ ବର୍ଣ୍ଣ ଥିଲେ, ବର୍ଗ୍ୟ ଆଉ ଅବର୍ଗ୍ୟ। ବର୍ଗ୍ୟ ମାନେ ଜାଣିଛ ପିଲାମାନେ? ବର୍ଗ୍ୟ ହେଉଛି କ'ଣ? ବର୍ଗ୍ୟ ହେଉଛି ଆମର ଗୋଟେ କ ବର୍ଗ, ଆଉ ଗୋଟେ ହେଉଛି ଆମର ଚ ବର୍ଗ, ଆଉ ଗୋଟେ ହେଉଛି ତ ବର୍ଗ, ଆଉ ଗୋଟେ ହେଉଛି ପ ବର୍ଗ। କ ବର୍ଗରେ କିଏ ଆସିଲା? କ, ଖ, ଗ, ଘ, ଉଁ। ଚ ବର୍ଗରେ ଚ, ଛ, ଜ, ଝ, ନିୟ। ତ ବର୍ଗ ତ, ଥ, ଦ, ଧ, ନ। ପ ବର୍ଗରେ ପ, ଫ, ବ, ଭ, ମ। ଏମିତି ସବୁ ବର୍ଗ ଗୁଡ଼ା ଆମେ ପଢ଼ିଛେ। ଯଦି ନ ପଢ଼ିଛେ ଆମେ ତ ମୁଁ କହିଛି ନା, ଆଉ ଗୋଟେ କ୍ଲାସ୍ କରିବା ଆମେ, ହେଲା, ବ୍ୟସ୍ତ ହୁଅନି। ତ ମ ପରେ ତ ଏଠି ଯୁକ୍ତ ଚିହ୍ନଟା ରହିଲା, ଏଠି ରହିଲା ମ। ମ ପରେ ଯଦି ଅବର୍ଗ୍ୟ ରହିଲା, ଏଠି ଅବର୍ଗ୍ୟ କିଛି ରହିଲା, ଯଦି ଅବର୍ଗ୍ୟ ଯଦି କିଛି ରହିଲା, ତାହେଲେ ଏ ମ ସ୍ଥାନରେ ପିଲେ ମଧ୍ୟ ଅନୁସାର ହେଇଯିବ। ମ ସ୍ଥାନରେ କ'ଣ ହବ? ଅନୁସାର ହେଇଯିବ। ତାହେଲେ କ'ଣ ଦେଇଛି? ତାହେଲେ ଉଦାହରଣ ଦେଇକି ଦେଖିବା ଗୋଟେ, ଯେମିତି ସମ୍ ଯୁକ୍ତ ସାର। ଦେଖ, ପ୍ରଥମ ପଦର ଶେଷ ବର୍ଣ୍ଣ ହେଉଛି ମ, ଆମେ ମ ପାଇଗଲେ, ଠିକ ଅଛି। ଦ୍ୱିତୀୟ ପଦର ପ୍ରଥମ ପଦ ହେଉଛି ସ, ସଟା ବୋଲେ ଅବର୍ଗ୍ୟ, ଇଏ କୌଣସି ବର୍ଗ୍ୟ ନୁହେଁ। ତେଣୁ ଏଠି ଆମେ ପାଇଗଲେ କ'ଣ? ସ ବର୍ଗ୍ୟଟା କ'ଣ? ସ ପାଇଲେ। ତାହେଲେ ମ ଯୁକ୍ତ ସ ଦୁଇଟା ମିଶି କ'ଣ ହେଇଯିବେ? ଅନୁସାର ହେଇଯିବେ। କ'ଣ ହେଇଯିବେ? ଅନୁସାର ହେଇଯିବେ। ତାମାନେ ସମ୍ ଯୁକ୍ତ ସାର ହେଲା ସଂସାର। ସଟାକୁ ସ ରହିଲା, ମରେ ଆମେ ହଳନ୍ତ ଲାଗିଗଲା ଯେହେତୁ, ସରି, ମ ଆଉ ସ ମିଶିକି ଅନୁସାର ହେଇଗଲା ସଂସାର ହେଲା। ସଂସାର ଆମେ ପାଇଗଲେ, ସଂସାର ହେଲା। ତାପରେ ଦେଖ 11 ନମ୍ବର ଦେଖ ପିଲାମାନେ, ଏଠି କୋଉ ସଟା ପିଲାମାନେ କହିଲେ ରେ? ମୂର୍ଦ୍ଧନ୍ୟ ଷ। ମୂର୍ଦ୍ଧନ୍ୟ ଷ, ମୂର୍ଦ୍ଧନ୍ୟ ଷ ପରେ ତ ଥିଲେ ତ ସ୍ଥାନରେ ଟ, ଏବଂ ଯଦି ଥ ଅଛି, ଥ ସ୍ଥାନରେ ଆମେ କ'ଣ ପାଇବା? ଠ ପାଇବା। ତାହେଲେ କ'ଣ ପାଇବା ପିଲାମାନେ? ଠ। ତାହେଲେ ଦେଖ ଏକ୍ଜାମ୍ପଲ ଦେଖ, ଦେଖ କ'ଣ ଦେଇଛି ଟିକେ ଦେଖ, ଦେଖ ଲଗେଇ ଫ୍ୟାନ୍ କରିବ ଆଉ ଗୋଟେ ମିନିଟ୍। ଦେଖ ପିଲାମାନେ, ଦେଖ କ'ଣ ଲେଖିଛି, ଆମେ ଗୋଟେ ଉଦାହରଣ ଦେଇକି ଦେଖିଦେବା ଏଠି ପିଲାମାନେ ଭଲରେ ଦେଖ। ତୁଷ ଯୁକ୍ତ ତ, ଏଠି ସୂତ୍ର ସେ କ'ଣ କହୁଛି? ସ ପରେ ତୁଷର ଶେଷ ବର୍ଣ୍ଣ ଆମେ ପାଇଗଲେ ସ। କ'ଣ ପାଇଲେ? ସ ପାଇଲେ। ସ ପରେ ତ ଥିଲେ, ତ ଅଛି, ଦେଖ ତ ଅଛି, ତ ଥିଲେ ତ ସ୍ଥାନରେ ହେଇଯିବ କ'ଣ? ଏଇ ସ୍ଥାନଟା ଯଦି ତ ଥିବ, ତ ସ୍ଥାନରେ ହେଇଯିବ ପିଲାମାନେ କ'ଣ? ଟ। ଯଦି ଥ ଥିବ, ଥ ସ୍ଥାନରେ ହେଇଯିବ ଠ ହେଇଯିବ। ତା ମାନେ ଏବେ କ'ଣ ହେବ ଦେଖ, ତୁଷ ଯୁକ୍ତ ତ ଅଛି, ତାମାନେ ସ ପରେ ତ ଅଛି ମାନେ ଏଇଟା କ'ଣ ହେଇଯିବ? ଟ ହେଇଯିବ। ତାମାନେ ତୁକୁ ତୁ ରହିଲା, ସ ତଳେ ଆସିକି ଟ ମିଶିଗଲା, ତ ତଳେ ଟ ରହିଗଲା, ତୁଷ୍ଟ। ଦେଖ ତୁଷ୍ଟ ପାଇଗଲା ଆମେ, ହେଲା ପିଲାମାନେ ବୁଝିପାରିଲେ? ଏଇଟା ହେଉଛି ତୁଷ୍ଟ। ଏଇଟା କ'ଣ ପାଇଲେ? ତୁଷ୍ଟ। ସୋ ପିଲାମାନେ ବର୍ତ୍ତମାନ ଏଇଠି ଆମର ବ୍ୟଞ୍ଜନ ସନ୍ଧି ସରିଯାଇଛି। ଆମେ ଆଗରୁ ପଢ଼ିଥିଲେ ସ୍ୱର ସନ୍ଧି ପଢ଼ିଛେ, ଏବେ ପଢ଼ିଲେ ବ୍ୟଞ୍ଜନ ସନ୍ଧି ସବୁ ପଢ଼ିଲେ। ତ ସ୍ୱର ସନ୍ଧି ଆଉ ବ୍ୟଞ୍ଜନ ସନ୍ଧି ଭିତରେ ଯେଉଁଠି ବି ଡାଉଟ୍ ରହୁଛି, ଯାହା ବି ପଢ଼ାଯାଉଛି, ଯଦି କେଉଁଠି ଡାଉଟ୍ ରହୁଛି ମୋତେ ତାର ଉପରେ ମାର୍କ କରିକି ଏଇ ପାର୍ଟଟା ବୁଝିପାରିଲେନି ବୋଲି କମେଣ୍ଟ କରନ୍ତୁ। ତାରି ଉପରେ ଆମେ ଗୋଟେ ସର୍ଟ ଭିଡ଼ିଓ ପୁଣି ଥରେ ନେଇକି ଆସିବା। ସୋ ପୁଣି ଥରେ ନେକ୍ସଟ ଯାହା ଅଛି ବିସର୍ଗ ସନ୍ଧି ବିଷୟରେ ଆମେ ପଢ଼ିବା ନେକ୍ସଟ କ୍ଲାସ୍ରେ। ସୋ ଆଜି ପାଇଁ ଭିଡ଼ିଓ ତ ବହୁତ ଲଙ୍ଗ ହେଇଗଲାଣି, ଏତିକିରେ ରଖିବା। ପୁଣି ନେକ୍ସଟ ଭିଡ଼ିଓରେ ଆମେ ପୁଣି ଡିସ୍କସନ୍ କରିବା, ଆଲୋଚନା କରିବା ବିସର୍ଗ ସନ୍ଧି।